ରଥ ନିର୍ମାଣର ଅଗ୍ରଗତିରେ ରଥଖଳା ହୋଇଉଠିଛି ଚଳଚଞ୍ଚଳ। ନୃସିଂହ ଚତୁର୍ଦ୍ଦଶୀ ତିଥିରେ ବିଧିମତେ ଗୁଜକାଠ ଅର ତଥା ତୁମ୍ବରେ ଅର ସଂଯୋଗ ଏବଂ ଚୌପଟ ହୋଇଥିବା ଗୁଜରେ ରୂପକାର ସେବକଙ୍କ ଦ୍ୱାରା ଚାଲିଛି ନୃସିଂହ ରୂପ ଖୋଦେଇ। ସେପଟେ ରଥ ନିର୍ମାଣରେ ରଥଖଳା ଜନ୍ତାଗାଡ଼ଠାରେ ତୁମ୍ବରେ ଅର ସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ କରାଯାଉଛି। ଏହା ସହିତ ତିନି ରଥର ତିନି ଗୋଟି ଲେଖାଏଁ ତୁମ୍ବରେ ଅର ସଂଯୋଗ ହୋଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ତିନି ରଥ ଭୋଇ ସେବକମାନେ ସମ୍ପନ୍ନ କରିଛନ୍ତି। ରଥଖଳାରେ ଗୁଜ ଚୌପଟ ଶେଷ ହୋଇଛି। ସୀମାଞ୍ଚଳ ପାଢ଼ୀ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୀମାଞ୍ଚଳ, ରଥ ନିର୍ମାଣରେ ଅଗ୍ରଗତି ଏବଂ ରଥ ଖଳା ବର୍ତ୍ତମାନ ସମୟରେ ଚଳଚଞ୍ଚଳ ହୋଇଉଠିଛି। କେତେ ଜୋରସୋରରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ସୀମାଞ୍ଚଳ?
ଶୁଣ ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, ଯେହେତୁ ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ସେତିକି ମହାପ୍ରଭୁଙ୍କ ଯେଉଁ ରଥ ନିର୍ମାଣ କରାଯାଉଛି ସେ ରଥ ଖଳା ଚଳଚଞ୍ଚଳ ରହୁଛି ଏବଂ ସମସ୍ତେ ଲାଗି ପଡ଼ିଛନ୍ତି। କେବଳ ବିଶ୍ୱକର୍ମାଙ୍କ କଥା କହିବାନି, ବିଶ୍ୱକର୍ମା ମହାରଣା, ଭୋଇ ସେବାୟତ, କମାର ସେବାୟତ ଏବଂ ତା ସହିତ ରୂପକାର ସେବାୟତ ସମସ୍ତେ ଲାଗି ପଡ଼ିଛନ୍ତି ସେଇ ମହାପ୍ରଭୁଙ୍କର ରଥ ନିର୍ମାଣରେ। ଦେଖନ୍ତୁ, ସକାଳୁ ସକାଳୁ କିଭଳି ଭାବରେ ରୂପକାରମାନେ ଆସି ତାଙ୍କର ରଥ ଖଳାରେ ମହାପ୍ରଭୁଙ୍କ ପାଇଁ କୋଣଗୁଜ ନିର୍ମାଣ କରୁଛନ୍ତି। ଇଏ ଯେଉଁ କୋଣଗୁଜ ରହିଛି, ଆପଣ ଦେଖୁଥିଲେ କିଭଳି ଭାବରେ କାଠରେ ଏସବୁ ଖୋଦେଇ କରାଯାଉଛି ଏବଂ ଇଏ ଯେଉଁ ରଥରେ ଲାଗିବ, ଇଏ ଯେଉଁ ଗଜ ବିରାଳ ରହିଛି, ଇଏ ବିରାଳ ରହିଛି, ଏଗୁଡ଼ିକ ସବୁ ରଥରେ ଲାଗିବ। ଏବଂ କ'ଣ କ'ଣ ରଥରେ ଲାଗେ ଏବଂ ଇଏ ରଥରେ ଲାଗିବା ଦ୍ୱାରା ଯେଉଁ ରଥ ଗୋଟେ ପ୍ରକାର କୁହାଯାଏ ସୌନ୍ଦର୍ଯ୍ୟ ମଣ୍ଡନ କରିଥାଏ। ଏଥିସହିତ ଏଗୁଡ଼ିକ କାହିଁ ଲାଗିଥାଏ ସିଧାସଳଖ ଆଲୋଚନା କରିବା। ମୋ ସହିତ ରୂପକାର ସେବାୟତ ଅଛନ୍ତି, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ବିଶେଷ ଭାବେ ଇଏ ଯେଉଁ କାର୍ଯ୍ୟ କରାଯାଉଛି, ଖୋଦେଇ କାର୍ଯ୍ୟ କରାଯାଉଛି, ଇଏ କ'ଣ କରାଯାଉଛି, ୟାର କାର୍ଯ୍ୟ କ'ଣ ରହିବ ରଥ ଉପରେ?
ଜୟ ଜଗନ୍ନାଥ। ବର୍ତ୍ତମାନ ଏଇ ଯେଉଁ କାର୍ଯ୍ୟ କରାଯାଉଛି, ଆମେ ନୃସିଂହ ଚତୁର୍ଥୀ ଯେଉଁ ଅନୁକୂଳ କରିକି ଗୁଜ ଅନୁକୂଳ କଲୁ। ପ୍ରତି କୋଣ ମାନଙ୍କରେ ଗୁଜ ରହିଥାଏ, ସେ ଗୁଜରେ ସିଂହ ବିରାଳ ହୋଇଥାଏ। ପ୍ରତି କୋଣ ମାନକେ ସିଂହ ବିରାଳ ରହିଥାନ୍ତି। ତାପରେ ରଥ ଫିଟିଂ ହେଇଗଲେ ଅସୁଆଳିରେ ପଟା ଗୁଜ ହେଇଥାଏ, ତା ଦେହରେ ସିଂହ ବିରାଳ, ଗଜ ବିରାଳ ଆଉ ନର ବିରାଳ ଏଇର ସବୁ ଅଙ୍କନ ହେଇ ଖୋଦେଇ ହେଇଥାଏ। ତେଣୁକରି
କେଉଁ ରଥରେ କିଏ ଲାଗିଥାନ୍ତି?
ଇଏ ଆମର ତିନି ରଥରେ ସେଇ ସିଂହ ବିରାଳ ରହିଥାନ୍ତି, ଗଜ ବିରାଳ ରହିଥାନ୍ତି, ନର ବିରାଳ ରହିଥାନ୍ତି। ଯେଉଁ ପଟା ଗୁଜରେ ଏଇ ସବୁ ଦେଇ, ନହେଲେ ସିଂହ ବିରାଳ ପ୍ରତି କୋଣ ଗୁଜରେ ରହିଥାନ୍ତି। ଆଉ ଆମର ନାଟଗୁରୁଠୁ ଧରିକି ଯେତେ ଦେବାଦେବୀ ରଥ ଉପରେ ରହିଥାନ୍ତି।
ଲାଗିଥାନ୍ତି କାହିଁ ଲାଗିଥାନ୍ତି?
ଏଇ ସବୁ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ବିରାଜମାନ କରିବେ, ଯେତକ ଦେବାଦେବୀ ଥାଆନ୍ତି ସମସ୍ତେ ଆସିଥାନ୍ତି ରଥ ଉପରକୁ। ସେ ରଥ ଉପରୁ ଆସିଥିଲେ ଇଏ ରଥର ରକ୍ଷକ ମାନେ ମହାପ୍ରଭୁଙ୍କ ପାଖରେ ରୁହନ୍ତି। ଆଙ୍କ ପାଇଁ ସ୍ୱତନ୍ତ୍ର ଅଛି କ'ଣ ଜାଣିଥିବେ, ଏକାଦଶୀ ସୁନାବେଶ ବାସି ଦିନ ଅଧରପଣା ହୁଏ। ଅଧରପଣା ଦିନ ଅଧରପଣା ନୀତି ଭଙ୍ଗା ହେଇ ମହାପ୍ରଭୁଙ୍କ ପାଖରେ ଅଧରପଣା ଭଙ୍ଗା ହେଇକି ଏଇ ଯେତେ ଦେବାଦେବୀ ରଥ ଉପରୁ ଆଇଥିବେ ତାଙ୍କ ପାଇଁ ଏଇ ଅଧରପଣାଟା ଭଙ୍ଗା ହେଇଥାଏ। ଇଏ ହେଲା ପରମ୍ପରାରୁ ଏଇ ମହାପ୍ରଭୁଙ୍କର ଯୋଉ
ଯେଉଁ ଖୋଦେଇ କାର୍ଯ୍ୟ କରୁଛନ୍ତି, ଏଗୁଡ଼ିକ ରଥରେ ଲାଗିଲା ପରେ ଜୀବନ୍ୟାସ ପାଇଥାନ୍ତି।
ଜୀବନାଶ ପାଇଯାଆନ୍ତି। ଯେତେବେଳେ ଆପଣ ଦେଖିବେ ରଥରେ ଲାଗିଲା ପରେ, କଲର ହେଲା ପରେ, ମହାପ୍ରଭୁ ବିରାଜମାନ କଲା ପରେ ଆର ଦୃଶ୍ୟ ଅଲଗା ପ୍ରକାର ଦେଖିଥାନ୍ତି। ଇଏ ରଥ ଇଏ ସ୍ୱର୍ଗରୁ ସତେ କି ଗୋଟେ ରଥ ଆଇଛି। ଆପଣ ଦେଖିଥିବେ ସମସ୍ତେ ଧରିଥିବେ, ମାନେ ଆମର ଦଉଡ଼ି ଧରିଥିବେ, ରଥ ଭିଡ଼ୁଥିବେ, କିନ୍ତୁ ରଥ ଗୋଟେ ପଟେ ଯାଉଥିବେ, ଦଉଡ଼ି ସମସ୍ତେ ଧରିଥିବେ, କିନ୍ତୁ ରଥ କିଏ ଭିଡ଼ୁଛି କିଏ ନାହିଁ ଜଣାପଡ଼ୁନି। ଆମେ ଏଇ କୋଭିଡ଼ ସମୟରେ ବି ଆମେ ଦେଖିଛୁ କେମିତିଆ ସେବାୟତ ଭାଇମାନେ ଖାଲି ପାଦରେ ରଥ ଦଉଡ଼ି ଧରିକି ମାନେ ଧରିଥାନ୍ତି, କିନ୍ତୁ ରଥ ଚାଲିଥାଏ। ଇଏ ମହାପ୍ରଭୁଙ୍କ ନୀଳା, ସେ ନୀଳା ଆଗରେ ଆମେ
ପାଖେ ସମୟ ଆଲୋଚନା କରିଥିଲେ ଏବଂ ଯିବା ଆମେ ଯେଉଁ ମଝିବାଡ଼ କଥା କୁହାଯାଉଛି, ଯେଉଁ ଦେବୀ ସୁଭଦ୍ରାଙ୍କର ରଥ କଥା କୁହାଯାଉଛି, ସେଇ ଖଳାକୁ ଯିବା। ସେଠି କ'ଣ କ'ଣ କାମ ରହିଛି ସେଠି ମଧ୍ୟ ଆମେ ଆଲୋଚନା କରିବା। କାହିଁକିନା ଦେଖନ୍ତୁ, ବର୍ତ୍ତମାନ ଗତକାଲିଠାରୁ ଜନତା ଗାଡ଼ିରେ ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଉଛି ଏବଂ ତିନି ଯେଉଁ ରଥ ରହିଛି, ତିନି ରଥର 9ଟି ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ସରିଯାଇଛି। ଏଗୁଡ଼ିକ ଯେଉଁ ଦେଖୁଥିଲେ, ଏଇଗୁଡ଼ିକ ହେଉଛି ସେଇ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ ରହିଥିଲା ଏବଂ ବିଶେଷ ଭାବେ ଇଏ ଗୋଟେ ନିଆରା ରହିଥିଲା ଏବଂ ଯାହାକୁ ନେଇକି ମଧ୍ୟ ସବୁ ଭୋଇ ସେବାୟତମାନେ ଇଏ ଯେଉଁ କାର୍ଯ୍ୟକୁ କରିଥାନ୍ତି। ଏବଂ ତାରି ଭିତରେ କ'ଣ କ'ଣ କାର୍ଯ୍ୟ ରହିଛି, ଆମେ ଜଣେ ଦେବୀ ରଥର ବିଶ୍ୱକର୍ମା ଅଛନ୍ତି, ଆମେ ପ୍ରତିକ୍ରିୟା ନେବା। ଇଏ ଯେଉଁ ଦେବୀ ରଥର କ'ଣ କ'ଣ କାର୍ଯ୍ୟ କରାଯାଇଛି?
କ'ଣ କାମ ହେଇଛି ତ ସତ, ସେ କଥା ଆମର ଅବିଧେୟ କହିବା। ତେଣୁ ଏଇ କାଲି ସିଙ୍ଗଡ଼ା କାମ ହେଇଛି, ସିଙ୍ଗଡ଼ା ହଣା ହେଇଛି। ମୋତେ ଯେତିକି ଯେଉଁ କାମ ଦେଇଛନ୍ତି।
ଆପଣ ଯେତେବେଳେ ରଥ କାମ କରନ୍ତି, ଆମେ ଗୋଟେ ଦେଖୁଛୁ ସବୁବେଳେ ଆପଣ ସେଇ ଗୁଣୁଗୁଣୁ ହେଇକି ଗୀତ ଗାଇଥାନ୍ତି, ସେ ଭଜନ ଗାଇଥାନ୍ତି ମହାପ୍ରଭୁଙ୍କ ରଥ କାମ।
ଆଜ୍ଞା, ମୋତେ ଗୀତ ଗାଇବାକୁ ଭଲ ଲାଗେ। ମୁଁ ପିଲାଦିନରୁ ମୁଁ ଗୀତ ଗାଇଛି, ଭଜନ ସାର ଭଜନ ସର୍ବସାର, ଏ ଖଞ୍ଜଣି ଭଜନ ପାଖରୁ ମୋର ଶିଖିବା ଆରମ୍ଭ ହେଇଛି। ତେଣୁ ମୋତେ ଗୀତ ଗାଇବା
ମାନେ ତାର ଗୋଟେ ନିଆରା ଥାଏ, ଯେତେବେଳେ ଆପଣ ରଥ କାମ କରନ୍ତି ସେ କାଳିଆକୁ ହିଁ ଡାକିଥାନ୍ତି।
ହଁ, ସବୁବେଳେ ମୋ ମନ ଭିତରେ ସବୁବେଳେ ମୁଁ ଯାହା ହେଲେ ବି ଠାକୁରଙ୍କ ନାଁ ମୋ ପାଖରେ ଥାଏ, ମୋ ତୁଣ୍ଡରେ ସବୁବେଳେ ଉଚ୍ଚାରଣ ହୁଏ। ଆଉ ଉଚ୍ଚାରଣ କରି ଆଜ୍ଞା ମୁଁ ରହିପାରିବିନି, ମୁଁ ତାକୁ ଛାଡ଼ିକି ରହିପାରିବି।
ଉଚ୍ଚାରଣ କରନ୍ତି ସବୁବେଳେ?
ଆଜ୍ଞା।
କ'ଣ ସେ ଉଚ୍ଚାରଣ କରନ୍ତି?
କ'ଣ ତାଙ୍କ ଗୀତ ମନେ ପଡ଼ିଗଲା, ତାଙ୍କ କଥା ମନେ ପଡ଼ିଗଲା, ହୟତ ଏମିତି ଭାଇମାନେ ବସିଥିବେ, ତାଙ୍କୁ ବି କିଛି କହିଦିଏ, ଏମିତି କର ଏମିତି କର, ନୀତି ନିୟମ ଆଉ କରିବା ପାଇଁ କୁହେ, ସେମାନେ ବି ହଁ ଭରନ୍ତି। ଯାହା ହଉ ସବୁ କଥା ମୋତେ ଜଗନ୍ନାଥ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ, ଯେଉଁ ବିଶ୍ୱକର୍ମାମାନଙ୍କ ସହିତ ଆଲୋଚନା କରିଥିଲେ ଏବଂ ତାର ଭିତରେ ମଧ୍ୟ ଦେଖୁଥିଲେ କାର୍ଯ୍ୟ କେତେ ଚଳଚଞ୍ଚଳ ରହିଛି, ରଥଖଳା ଚଳଚଞ୍ଚଳ ରହିଛି ଏବଂ ବିଶେଷ ଭାବେ ରଥଖଳାରେ କିଭଳି ଭାବରେ ଶୃଙ୍ଖଳିତ କାର୍ଯ୍ୟ କରାଯିବ ତା ଉପରେ ମଧ୍ୟ ବେଶ ଗୁରୁତ୍ୱ ଦିଆଯାଇଥିଲା। ଏବଂ ଏ ନେଇକି ମଧ୍ୟ ରଥଖଳା କାର୍ଯ୍ୟ ସକାଳୁ ସକାଳୁ ଆରମ୍ଭ ରହୁଛି, କାହିଁକିନା ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ଏଇ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା, ସେତିକି ରଥଖଳା ଚଳଚଞ୍ଚଳ ରହୁଛି ଏବଂ ସେତିକି ମଧ୍ୟ ବିଶ୍ୱକର୍ମା ମଧ୍ୟ ଲାଗି ପଡ଼ିଛନ୍ତି ମହାପ୍ରଭୁଙ୍କର ଏଇ ସେବାରେ। ଏବଂ ଦେଖନ୍ତୁ ବହି ସେବାୟତମାନେ ମଧ୍ୟ ଅଛନ୍ତି, ସେମାନେ ମଧ୍ୟ ତାଙ୍କର ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରିଥାନ୍ତି। ଏବଂ ଯେଉଁ ସିଙ୍ଗଡ଼ା ବାଡ଼ିଆ କାର୍ଯ୍ୟ କରାଯାଇଥାଏ, ଇଏ ଗୋଟେ ଶାରୀରିକ ପରିଶ୍ରମ କରାଯାଉଛି। ଇଏ କେମିତି ଯେଉଁ ଏତେ ବଡ଼ ବଡ଼ ଯେଉଁ କୋରାରେ ବାଡ଼େଇଥାନ୍ତି?
ସେ ଆଜ୍ଞା ସବୁ ମହାପ୍ରଭୁଙ୍କ ଆଜ୍ଞା ଆଦେଶ ସବୁ, ଆମେ ତ ନିମିଷକ ମାତ୍ର, ଆମେ କିଛି ନୁହଁ। ଚାଳି ଭିତରେ ସକାଳୁ ଆମେ ପଶିଲା ପରେ, କାଠ ଛୁଇଁକି ମୁଣ୍ଡିଆ ମାରିଲା ପରେ, ପତାକା ଦର୍ଶନ କରି ମା ଚର୍ଚ୍ଚିକା ମୁଣ୍ଡିଆ ମାରିଲା ପରେ ବଳ କେଉଁଠୁ କ'ଣ କେମିତି ଅଛି ଆମେ ଜାଣିନୁ। ସେ କୋରାମୁଣ୍ଡା ଯାହା ହେଲେ ବି ଆପଣଙ୍କ 30 କିଲୋ ପରେ ହେବ। କେଉଁଠୁ ବଳ ମହାପ୍ରଭୁ ଦିଅନ୍ତି ଆମେ ବି ଜାଣିନୁ। କାର୍ଯ୍ୟ ହୁଏ ମହାପ୍ରଭୁଙ୍କର, ଆମେ ତ କରିଚାଲୁ। ସେମିତି କିଛି ଟେକିଆ କି କ'ଣ କରିବା ସେମିତି ମନ ଭିତରେ ନଥାଏ। ଯେତେବେଳେ ଆପଣଙ୍କର ସିଙ୍ଗଡ଼ା ବାଡ଼ି ଆରମ୍ଭ ହୋଇଯାଏ, ଆପଣଙ୍କର ତୁମ୍ବ ଦେହରେ ଯେତେବେଳେ ଅରପଟା ବାଡ଼ି ଆରମ୍ଭ ହୁଏ, ସେ କୋରାମୁଣ୍ଡା ଟେକିବା ପାଇଁ ଅନ୍ୟ ଟାଇମ୍ରେ ସେମିତି ବି ମାନେ ଏଡ଼େ ବଡ଼ କୋରାମୁଣ୍ଡା ମାନେ ସେ କାମ ଆମକୁ ସହଜ ଲାଗେନି, କିନ୍ତୁ ଏଇ ଜାଗାରେ
ତିନି ରଥରେ କେତୋଟି ତୁମ୍ବ ବାଡ଼ିଆ ସରିଛି?
ତିନି ରଥରେ ବର୍ତ୍ତମାନ ଆପଣଙ୍କର 9ଟି ତୁମ୍ବ ସରିଯାଇଛି। କାଲି ସୁଦ୍ଧା ତିନି ତିନି ଲେଖା ବାଡ଼ିଆ ହେଇଛି। ପୁଣି ଆଜି ଆସିଲେ ଯାହା ହେବ ମହାପ୍ରଭୁ।
ନିହାତି ପକ୍ଷେ ସମୟ ଆଲୋଚନା କରିଥିଲେ ଯେ ତିନି ରଥର କେତୋଟି ତୁମ୍ବ କାର୍ଯ୍ୟ ଶେଷ ହୋଇଛି, ସିଙ୍ଗଡ଼ା ବାଡ଼ିଆ ଶେଷ ହୋଇଛି ଏବଂ ତାର ଭିତରେ ତିନି ରଥର 9ଟି ରହିଛି ଏବଂ ସମସ୍ତେ ମଧ୍ୟ ରଥଖଳାରେ ପହଞ୍ଚି ସାରିଲେଣି ଏବଂ ଆଜି ପାଇଁ ମଧ୍ୟ କାର୍ଯ୍ୟ ଆରମ୍ଭ କରାଯିବ। ଏବଂ ତେବେ କହିପାରିବା ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କ ରଥଯାତ୍ରା ସେତିକି ଚଳଚଞ୍ଚଳ
ନିହାତି ଭାବେ ଯେତିକି ନିକଟତର ହେଉଛି ମହାପ୍ରଭୁଙ୍କର ରଥଯାତ୍ରା ସେତିକି ଚଳଚଞ୍ଚଳ ହୋଇଉଠୁଛି ରଥଖଳା। ରଥ ନିର୍ମାଣର ଅଗ୍ରଗତି ଜୋରସୋରରେ ଚାଲିଛି ଏବଂ ସମସ୍ତ ସେବକ ଲାଗି ପଡ଼ିଛନ୍ତି ରଥ ନିର୍ମାଣ କରିବାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ।